ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକ ପ୍ରେମର କୁହୁକ। ନିକଟରେ ତରଙ୍ଗ ଟିଭି ଏହାର ଅଫିସିଆଲ ପ୍ରୋମୋଟିକୁ ତାର ସୋସିଆଲ ମିଡ଼ିଆ ଫେସବୁକ୍ ଏବଂ ୟୁଟ୍ୟୁବରେ ଏକକାଳୀନ ରିଲିଜ୍ କରିସାରିଛି। ତରଙ୍ଗ ଟିଭି ତାର ନୂଆ ମେଗା ଧାରାବାହିକର ଟାଇଟଲକୁ ଟିକେ ଭିନ୍ନ ଧରଣର ରଖିବାକୁ ଚେଷ୍ଟା କରିଛି। ଯଦିଓ ଟାଇଟଲଟି ଭିନ୍ନ ଧରଣର ଅଛି, ତଥାପି ଲୋକମାନଙ୍କ ମନରେ ଆଶଙ୍କା ରହୁଛି, ଯଦି ଏହି ସିରିଏଲଟି ଦେବ ତେବେ ତରଙ୍ଗ ଟିଭିର କେଉଁ ସିରିଏଲଟି ବନ୍ଦ ହେବ। ତେବେ ଦର୍ଶକ ବନ୍ଧୁ, ଏହି ସମ୍ପର୍କିତ ସୂଚନା ଆମେ ଏହି ଭିଡ଼ିଓରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ବନ୍ଧନେ ଜନ୍ମ ଜନ୍ମର, ମାୟା, ସିନ୍ଦୁରର ଅଧିକାର, ତାରିଣୀ ଆଖିର ତାରା, ମଙ୍ଗଳାଚରଣ, ଝିଅ ଆମର ନୂଆ ବୋହୂ, ଶ୍ରୀକ୍ଷେତ୍ର ଏବଂ ନିକଟରେ ଏକା ଦିନରେ ରିଲିଜ୍ ହୋଇଥିବା ଦୁଇ ଦୁଇଟି ନୂଆ ମେଗା ସିରିଏଲ୍ ଇନାମିନା ଡିକା ଓ ଦେବୀ ପରେ ଆମ ସମସ୍ତଙ୍କ ଫେଭରେଟ୍ ତରଙ୍ଗ ଟିଭି ନେଇ ଆସୁଛି ଏକ ନୂଆ ମେଗା ଧାରାବାହିକ ପ୍ରେମର କୁହୁକ। ଯଦିଓ ତରଙ୍ଗ ଟିଭି ଦ୍ୱାରା ଏହି ସିରିଏଲର ଅଫିସିଆଲ ପ୍ରୋମୋଟିକୁ ରିଲିଜ୍ କରାଯାଇଛି, ତେବେ ତରଙ୍ଗ ଟିଭି ଦ୍ୱାରା ସ୍ପଷ୍ଟ ରୂପେ ପ୍ରଦାନ କରାଯାଇ ନାହିଁ ଏହି ସିରିଏଲଟି କେବେ ଟିଭିରେ ପ୍ରସାରିତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଖୁବ୍ ଶୀଘ୍ର ତରଙ୍ଗ ଟିଭି ଏହାର ଡେଟ୍ ଆନାଉନ୍ସ କରିବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହାର ଅଫିସିଆଲ ପ୍ରୋମୋଟିକୁ ନିଶ୍ଚିନ୍ତ ଦେଖିଥିବେ। ଯଦି ଆପଣ ଦେଖିଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ, ତରଙ୍ଗ ଟିଭିର ନୂଆ ମେଗା ସିରିଏଲ ପ୍ରେମର କୁହୁକରେ କିଏ ଲିଡ଼୍ର ଅଭିନୟ କରିଛନ୍ତି। ଏବଂ ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର ନୂଆ ମେଗା ଧାରାବାହିକଟି ଦେଲେ କେଉଁ ମେଗା ଧାରାବାହିକଟି ତରଙ୍ଗ ଟିଭିରେ ବନ୍ଦ ହୋଇଯିବ, ତାହା ତ ଅଫିସିଆଲି ତରଙ୍ଗ ଟିଭି ଦ୍ୱାରା ପ୍ରଦାନ କରାଯାଏ ନାହିଁ। ଆଶା କରୁଛୁ ଖୁବ୍ ଶୀଘ୍ର ତରଙ୍ଗ ଟିଭି ଦ୍ୱାରା ଏ ସମ୍ପର୍କିତ ସୂଚନା ପ୍ରଦାନ କରାଯିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।